ଆସନ୍ତା 26ରେ ବାହାରିବ ମାଟ୍ରିକ ରେଜଲ୍ଟ। ସକାଳ 10ଟା 30ରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲା ବୋର୍ଡ। 11:30 ସୁଦ୍ଧା ୱେବସାଇଟ୍ରେ ହେବ ଉପଲବ୍ଧ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ରେ ଜାଣିହେବ ଫଳ। ଅପରାହ୍ନ 4ଟା ସୁଦ୍ଧା ଡାଉନଲୋଡ୍ କରିହେବ ଡିଜିଟାଲ ସାର୍ଟିଫିକେଟ୍। ବୁଥ୍ ରିଗିଂ ଆଶଙ୍କା କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଚିଠି। ଦୁଇ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କ ଭୂମିକାକୁ ନେଇ କଲେ ସନ୍ଦେହ। ରିଗିଂ ଆଶଙ୍କା ଥିବା ବୁଥରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ମୁତୟନ ଦାବି। ନିର୍ବାଚନ ପୂର୍ବରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବୁଲିଲା ଖଣ୍ଡା। ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବାହାପୁର ଓ ଖଣ୍ଡପଡ଼ା ବ୍ଲକର ଦୁଇଟି ସ୍ଥାନରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଆଠଗଡ଼ ଓ ପିପିଲିରେ ବି ନିର୍ବାଚନୀ ହିଂସା, ଏକାଧିକ ଆହତ। କାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। 447 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 94,48,000 ଭୋଟର। ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ଦେଶର 8 ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବି ଭୋଟିଂ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 12 ଜିଲ୍ଲାରେ 35,000 ପୋଲିସ ଫୋର୍ସ ମୁତୟନ। ଜଗିବେ 121 କମ୍ପାନୀ ସିଏପିଏଫ୍, 121 କମ୍ପାନୀ ଓଏସ୍ପି। ପ୍ରତି ବିଧାନସଭା କ୍ଷେତ୍ର ଦାୟିତ୍ୱରେ ରହିବେ ଜଣେ ଅତିରିକ୍ତ ଏସ୍ପି, ସୂଚନା ଦେଲେ ପୋଲିସ ଡିଜି। କେଦାରନାଥରେ ଜରୁରୀ ଅବତରଣ କଲା ତୀର୍ଥଯାତ୍ରୀ ନେଇ ଯାଉଥିବା ହେଲିକପ୍ଟର। ହେଲିପ୍ୟାଡ୍ରୁ 100 ମିଟର ଦୂରରେ ବିପଦପୂର୍ଣ୍ଣ ଭାବେ କଲା ଅବତରଣ। ହେଲିକପ୍ଟରରେ ଥିବା ଛଅ ଯାତ୍ରୀ ଓ ପାଇଲଟ ସୁରକ୍ଷିତ। ବିପଦପୂର୍ଣ୍ଣ ଅବତରଣର ଭିଡିଓ ଭାଇରାଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟା ଓ ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା। ଓଡ଼ିଶାରେ ପଡ଼ିବନି ସିଧା ପ୍ରଭାବ। ରାଜ୍ୟରେ 26 ଓ 27 ତାରିଖରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଶିମିଳିପାଲ ଅଭୟାରଣ୍ୟରେ ସାଙ୍ଗ ହୋଇ ବୁଲୁଛନ୍ତି ଦୁଇ ବାଘ। ବନ ବିଭାଗ କ୍ୟାମେରାରେ କଏଦ ହେଲା ମହାବଳ ସହିତ କଳା ବାଘ ବୁଲୁଥିବାର ଫଟୋ। ଦୁଇ ବାଘ ପରସ୍ପରର କାନ୍ଧକୁ କାନ୍ଧ ମିଳାଇ ଛାଇ ଭଳି ବୁଲୁଛନ୍ତି ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ।